ଝିଅ ବିଦା ବେଳ ହେଲା ଲୋ, ଝିଅ ବିଦା ବେଳ ହେଲା, ଝିଅ ବିଦା ବେଳ ହେଲା ଲୋ, ଝିଅ ବିଦା ବେଳ ହେଲା। ଏ କୂଳର ଖେଳ ସରି ସରିଗଲା, ଏ କୂଳର ଖେଳ ସରି ସରିଗଲା, ଆର କୂଳ ଡାକ ଦେଲା ଲୋ, ଆର କୂଳ ଡାକ ଦେଲା। ସରି ସାଙ୍ଗମାନେ, ମୋ ଭଏସଟା ପୁରା ବି ପୁରା ଖରାପ ହେଇଯାଇଛି ଥଣ୍ଡାକୁ, ତ ଶୁଣିପାରୁଥିବେ, କିନ୍ତୁ ଇଚ୍ଛା ହେଲା। ମାନେ ବାପା ଦେଖନ୍ତୁ କେତେ ଜୋରରେ ପୁରା ଛାତି ଫଟେଇ ଫଟେଇ କାନ୍ଦୁଛନ୍ତି। ଏପଟେ କବାଟ ବାହାରେ ବୋଉ। ତ ଝିଅ ବିଦାୟ ବେଳ ଆସିକି ପାଖେଇ ଆସିଲାଣି। ତ ବାପା ବି କାନ୍ଦୁଛନ୍ତି, ଏପଟେ ବୋଉ ବି କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। ତ ଝିଅ ଯିବ। ଚାଲନ୍ତୁ ଦେଖିବା ଏବେ ଝିଅ ବିଦାୟ ବେଳ ହେଇଗଲା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିବ। ଚାଲନ୍ତୁ, ଝିଅ ବିଦାୟ ବେଳ ହେଇଗଲା।
ମନା କରୁଛି, ସେ କହିଲେ ନାଇଁ।
ତମେ ଖାଲି ଲିପୁ।
ଦିଦି ଚାଲ।
ଆପଣ ଯେମିତିଆ ଲୋକ, ମୁଁ ଆପଣଙ୍କୁ ଆହୁରି ଇଏ ଲୋକ, ବୁଝିଲେ?
ଯିବ ଯିବ ଯିବ, ପୁରୀ ଯିବ ପୁରୀ। ତମେ କୋଉ ଗାଡ଼ିରେ ବସିବ? ତମେ କୋଉ ଗାଡ଼ିରେ ବସିବ? ଆଗରେ ଗୋଟେ ଗାଡ଼ି ଅଛି।
ଫାଇନାଲି ଝିଅ ଶାଶୁଘରକୁ ଚାଲିଗଲା। ତ ସରିଗଲା ତା ହସ ଖୁସି। ନାଇଁ, ସେମିତି ନାହିଁ, ଏଇଠୁ ଆରମ୍ଭ ହେଲା, କିନ୍ତୁ ବାପଘର ଖେଳ ସରିଗଲା, ଶାଶୁଘର ଖେଳ ଆରମ୍ଭ ହେଲା। ତ ତାକୁ ସମସ୍ତେ ଆଶୀର୍ବାଦ କର, ସେ ବହୁତ ସୁଖରେ ଶାନ୍ତିରେ ତା ଘର ସଂସାର କରୁ। ଆଉ କ'ଣ କହିବି? ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ତ ଆଜି ଆଉ ବେଶୀ କିଛି କହିବିନି, ରହୁଛି, ଟାଟା।